ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ବ୍ରାଣ୍ଡ ଧାନ ଯେନ୍ଟା ଯମୁନା ଧାନ ବୋଲିକିରି କୁହାହଉଛେ, ଓଡ଼ିଶାରେ ନମ୍ବର 1 ହିସାବରେ ଇହାଦେ ସବୁ ଚାଷୀ ବହୁତ ବଢ଼ିଆ ହିସାବରେ ଚାଷ କରି ଆସୁଛନ୍। ଆସୁନ୍ ଆଜି ଯମୁନା ଧାନ ଚାଷ କରୁଥିବାର ଜଣେ ଚାଷୀ ଭାଇକର ସାଙ୍ଗେ କଥା ହେମା, ତାହାକୁ ଭିନେ ଭିନେ କଥା ମାନେ ପଚରାମା। ଏବେ ଚାଷୀ ଭାଇ ବି ଆମର ପାଖେ ବଇଛନ୍, ପୁରା କ୍ଷେତର ମହଲ ଇଆଡ଼େ ବି ଦେଖିପାରୁଥିବେ, ପୁରା କେତେ ବଢ଼ିଆ ସବୁ ତାମାନେ ଚାଷ ହେଇଛେ। ଆର୍ ଇ ଚାଷ ଭିତର ଭିନେ ଭିନେ କଥା ମାନେ ଆଜ୍ଞାଙ୍କ ଠାନୁ ବି ଜାନ୍ମା। ଆଜ୍ଞା ଜଣେ ପୁରା ପୋଖତ ଚାଷୀ, ଆଗ ଧାଡ଼ିର ଚାଷୀ, ମାନେ ସବୁ ଜିନିଷ କରିକିରି ଦେଖେଇ ପାରସନ୍। ଆସୁନ୍ ତାହାକୁ ବି ଦୁଇ କଥା ପଚରାମା, ତାଙ୍କର କଥା ଜାନ୍ମା। ଆଜ୍ଞା, ଆମର କୁରେଫୁଲ ଟିଭି କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମର ଶ୍ରୋତା ଭାଇ ଭଉଣୀ ମାନକେ ଯେନ୍ମାନେ ଦେଖୁଛନ୍, ଚାଷୀ ଭାଇମାନଙ୍କୁ ଟିକେ କହନ୍ ତ।
ନମସ୍କାର। ମୋର୍ ନାଁ ଆଜ୍ଞା ନରେନ୍ଦ୍ର ସାହା।
ହଁ।
ମୋ ଜିଲ୍ଲା ହଉଛେ ସୁବର୍ଣ୍ଣପୁର।
ଆଜ୍ଞା।
ବ୍ଲକ ତରଭା।
ଆଜ୍ଞା।
ଗ୍ରାମ ପଞ୍ଚାୟତଟା ହଉଛେ ପାଇକବାହାଲ ଆଜ୍ଞା।
ହଁ,
ଗୋଟେ କ୍ଷୁଦ୍ର ଚାଷୀ।
ଆଜ୍ଞା।
ଯମୁନା ଧାନ ଉପରେ ଆପଣ ଯେମିତି କହୁଛନ୍, ବର୍ତ୍ତମାନ ଏଠି 98% ଯମୁନା ଧାନ ହଉଛି ଆଜ୍ଞା।
ଆଜ୍ଞା।
2% ଖାଲି ବାଇଚାନ୍ସ କିଏ କେନା କରୁଥିବେ।
ହୁଁ ହୁଁ ହୁଁ
98% ଧାନ ଏଠି ଯମୁନାକେ ଲୋକ ଗଲେନ।
ଆଜ୍ଞା, ଏଇ ଯମୁନା ଧାନ କେ ଏତ୍କି ଲୋକ ପସନ୍ଦ କରବାର କାଣା କାରଣ ହେଇପାରେ ବୋଲିକିରି କହେମା ଆଜ୍ଞା?
କାରଣ ବୋଲେ ଆଜ୍ଞା, ଲୋକ ଏ ଜାଗା ପରିବାର ବଢ଼ି ଚାଲିଲେନ, ଜମି ଆଜ୍ଞା ବଢ଼ବାର୍ ନେଇ।
ଆଜ୍ଞା।
ବୁଢ଼ା ବେଲେ ଆମର ସେ ବେଲେ 20 ପାକେଟ ଧାନ କରୁଥିଲେ, 15 ପାକେଟ ଭିତରେ ବି କରୁଥିଲେ।
ଆଜ୍ଞା।
ଲୋକ ସଂଖ୍ୟା ବଢ଼ିଲେନ ଇହେଦେ।
ଆଜ୍ଞା।
ଲୋକ ଆଗକେ ଆଗକେ ଗଲା ବେଳକେ ଉନ୍ନତି ଅଧିକା ଅଧିକା ଦରକାର ହେଲାନ।
ଆଜ୍ଞା।
ଆୟ ଅଧିକା ହେଲେ ବି ଦରକାର।
ଆଜ୍ଞା।
ସେଥିରେ ଆଜ୍ଞା ଆଗକେ ଆଗକେ ଆମେ ଯେନ୍ଟା ପରିଚୟ ବିହନ ପାତ କହେମୁ, ଆମେ ଚାଷୀ ଯେନ୍ଟା କହେମୁ, ସେ ଧାନ ମାନେ ଆମେ ନା ଆଜ୍ଞା ରିପୋର୍ଟ ଦେମୁ ଆଜ୍ଞା, ଧାନ କେନ୍ ଧାନ ଆଜ୍ଞା ଅଧିକା ଆୟ ହଉଛି।
ହୁଁ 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 ଆଜ୍ଞା।
ଉଷ କଷା ବି ଯେନ୍ ଘେରୁଛେ ଆଜ୍ଞା, ଆମେ ଚାଷୀ ନ କହୁଛୁ ଆଜ୍ଞା।
ହଁ।
ସେଥିର୍ଲାଗି ଆଜ୍ଞା ଯମୁନା ଧାନ ଯେହେତୁ ଆୟ ଟିକେ ଇଏ ଅଧିକା ହଉଛି, ସେ ବେଲେ ସନ୍ନାସୁ।
ହୁଁ।
ତାପରେ ଯେ ଇଏ ଜାଗା ପରିପୋଷଣ କରି ହଉଛି ଆଜ୍ଞା।
ଆଜ୍ଞା।
ସେ ବେଲେ
ଯେ ଇନେ ଗୋଟେ କଥା ଆଜ୍ଞା, ଗୋଟେ ସମୟ ଥିଲା ଯେନେ କି ସନ୍ନା ଧାନରେ ପୁରା ସବେ ଚାଷୀ ଲାଗିଥିଲେ।
ହଁ ଆଜ୍ଞା।
ତାରପରେ ଏବେ ଦେଖା ଯାଉଛି ଯେ ସବେ ଯମୁନା ଆଡ଼କେ ଆସିଲେ।
ଯମୁନା।
ଆଜ୍ଞା, ସନ୍ନାରେ କେନ୍ ଜିନିଷଟା କମ ହେଲା ଯେ ଯମୁନା ଆଡ଼କେ ସବୁ ଚାଷୀ ଭାଇମାନେ ଆଇଲେ?
ଆଜ୍ଞା, ଟିକେ ସେଠି ଟିକେ ଆଜ୍ଞା ଟିକେ ରୋଗ ଟିକେ ଅଧିକା ଲାଗି ବସିଲେ ଆଜ୍ଞା ଟିକେ।
ହଁ।
ଯମୁନା ତାପରେ ନୂଆ ନୂଆ ହଉଛେ, ଇଏ ବି ଆକ୍ରମଣ କରବା ଆସ୍ତେ ଆସ୍ତେ ଲାଗୁଛେ, ଇଏ ଅଧିକା ଆୟ ହେଲା। ତାପରେ ରାସାୟନିକ ପଦ୍ଧତିରେ ବହୁତ ଚାଷ ହଉଛେ।
ଆଜ୍ଞା।
ତାପରେ କୃଷି ଯନ୍ତ୍ରପାତି ଯେନ୍ଟା ହେଲା, ମୁଇଁ ଯେନ୍ଟା ଚାଷ କରୁଛେ ଆଜ୍ଞା, ଖରାଦିନେ ଚାଷ ଯେନ୍ଟା ସାର ଦେଇଛେ, ବାଇଗଣ ଖୁଟିକି ଆଜ୍ଞା ଘିଚିକିରି ଫିକି ଦଉଥିଲି।
ହଁ। ହଁ।
ଭେଣ୍ଡି ଖୁଟି ଘିଚିକିରି ଫିକି ଦଉଥିଲି।
ଆଜ୍ଞା।
ହଲେ ଚାଷ କରୁଥିଲି।
ଆଜ୍ଞା।
ଇଏ ବର୍ତ୍ତମାନ ଆଜ୍ଞା ଯେନ୍ଟା କି ରୁଟାଭେଟର ଆମର ଆସିଗଲାନ।
ଆଜ୍ଞା।
ମୋରଟା ଗୋଟେ ଆଜ୍ଞା ଗୋଟେ ଜୈବିକ ସାର ହେଇଯାଉଛି ଆଜ୍ଞା।
ହୁଁ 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 ହଁ।
ଜୈବିକ ସାର ଯେନ୍ ହେଇଯାଉଛେ, ମୋରଟା ଆଜ୍ଞା ଗୋଟେ ପାର ଗୋଟେ ସାରରେ ମୋର ଧାନ ହେଇଯାଉଛି ଆଜ୍ଞା।
ହଁ।
ବାଇଚାନ୍ସ ଭାଲ ଦୁଇ ବୁଲ ସାର ଲାଗୁଛେ।
ଆଜ୍ଞା।
ବୋଇଲେ ଆଜ୍ଞା ଯେନ୍ ଖତଟେ କହୁଛେ, ଜୈବିକ ସାରରେ ପୋକ ରୋଗ ଜହ ଟିକେ ଆଜ୍ଞା ନି ଲାଗ୍ବା।
ହୁଁ। ଆଚ୍ଛା, ଇ ଯେନ୍ ଜୈବିକ ସାର ଯେନ୍ ଆପଣ ପ୍ରସ୍ତୁତି କରିକିରି ନିଜେ ବି ଦଉଛେଁ ବୋଲିକିରି କହିଲେ, ଏଇଟା କେନ୍ତା ହିସାବରେ ପ୍ରସ୍ତୁତି ହଉଛେ?
ଆଜ୍ଞା, ପତର ପୁତରା କୁହା ସଡ଼ା କରିକି ରଖିଥିଲା, ମୁଇଁ ଆଗ ପହଲା କାଦ କରିଦଉଛେ।
ହୁଁ।
ରୁଟାଭେଟର କାଦ କରିଦଉଛେ, 20 ଦିନ ପରେ ଆଜ୍ଞା ମୁଇଁ ରୁଉଛେ।
ଆଜ୍ଞା।
ପତର ପୁରା ଫନ ଫନ ହେଇଯାଉଛେ।
ହୁଁ।
ତାପରେ ସାର୍ ରୁଇଲା ପରେ ତାପରେ ଖରା ଦିନେ ବି ଯେନ୍ ସାର୍ ଆଜ୍ଞା ଚାଷରେ ବାଇଗଣ ଯେନ୍ ଦେଇଥିମି, ସେଟା ଆଜ୍ଞା ଧାନକେ ବି କାମ ଦେଇଛେ ଆଜ୍ଞା।
ଆଜ୍ଞା। ବହୁତ ବଢିଆ।
ଧାନକେ ବି କାମ ଦେଇଛେ ସେ ସାରଟା।
ଆଜ୍ଞା।
ସାର୍ ଆଜ୍ଞା ମୁଇଁ ନେଇ ଦେବା ଆଜ୍ଞା, ଡବଲ ସାର୍ ନେଇ ଦିଏ
ଆଜ୍ଞା। ମାନେ ଲୋକ ବୋଲୁଛନ୍ ଯେ ସାର ହେଲେ ଯାଇକିରି ଧାନ ହେବା।
ନାଇଁ ଆଜ୍ଞା, ଯେତ୍କି ଖାଇମା ଆଜ୍ଞା ହେତ୍କି ଉକଲାମା ଆଜ୍ଞା।
ହଁ।
ଯେତ୍କି ଅଧିକା ସାର ରାସାୟନିକ ସାର ଦେମା, ଆଜ୍ଞା, ସେତ୍କି ଆମେ ଔଷଧ କଷା ବ୍ୟବହାର କର୍ମା ସାର।
ଆଜ୍ଞା। ଆଜ୍ଞା, ବୋଲେ ସେ ହିସାବରେ ହଉଛି ବୋଲେ।
ହଁ ଆଜ୍ଞା।
ଯେ ଆଜ୍ଞା, ଯମୁନା ଧାନରେ ପ୍ରକୃତରେ ଇ ମୁଡ଼ସୁ ସେ ମୁଡ଼ସା ସାର ଦେବାକେ ପଡୁଛେ କି ଜୈବିକ ଥରେ ଧରଲେ ବି ବଢ଼ିଆ ହେଇଯାଉଛେ?
ନାଇଁ ଆଜ୍ଞା, ଆକ୍ଚୁଆଲ ଇମୁର ଜୈବିକ ସାର ଟିକେ ଟିକେ ଧରବାର କଥା ଆଜ୍ଞା। 2 ବର୍ଷ 4 ବର୍ଷ ହେଲେ ନେଇ ତ ଖତ ଖାତ ନେଇ ଆଜ୍ଞା।
ଆଜ୍ଞା।
ତାପରେ ଗୁହାଲ ଫୁହାଲ କମ୍, ଏରିଆ ମାନେ କମ୍।
ହୁଁ। ଆଜ୍ଞା।
ବୋଲେ ମୁଇଁ ବି ଆଜ୍ଞା ଗାଏ ପାଞ୍ଚ ପାଉ ରଖିକିରି ମୁଇଁ ବି ଜୈବିକ ସାର କରି କରତି ଆଜ୍ଞା, ଜାଗା ନେଇ ଆଜ୍ଞା।
ଆଜ୍ଞା।
ଜମିବାଡ଼ିଟା ଆଜ୍ଞା ଗୁଟେ ଆଜ୍ଞା।
ହଁ।
କିନ୍ତୁ ଲୋକ ସଂଖ୍ୟା ଆଜ୍ଞା ବଢ଼ିଗଲୁନ।
ଆଜ୍ଞା।
ରଖବାର୍ ଲାଗି ଜାଗା ନେଇ ଆଜ୍ଞା।
ହଁ।
ବୋଲେ ହେଟା ବି ଆଜ୍ଞା ଆମକୁ ବି ମନ ଲାଗୁଛି ଜୈବିକ ସାର ବନାବାର୍ ଲାଗି ଆଜ୍ଞା।
ଆଜ୍ଞା, ଆର୍ ଗୋଟେ କଥା ଯେ ଧରୁନ୍ ଗୁଟେ ଧାନକେ ଆମେ କେତେ ବର୍ଷ ତକ୍ ମାନେ ଗୋଟେ ଜମିରେ କରବାର କଥା, କେତେ ବର୍ଷ ପରେ ଚେଞ୍ଜ କରବାର କଥା ଆପଣଙ୍କର ହିସାବରେ? ମାନେ ଥରେ ଗୋଟେ ଧାନ କେତେ ବର୍ଷ ତକ୍ ଆମେ କରଲେ ଠିକ ରହୁଛି?
5 ବର୍ଷ ତ ଆଜ୍ଞା।
ଗୋଟେ ଧାନ?
ହଁ, ଗୋଟେ 5 ବର୍ଷ କଲେ ସେଟା ଆଜ୍ଞା ସିଗ୍ନାଲ ବତେଇ ଦେସି ଆଜ୍ଞା।
ଆଚ୍ଛା, କେନ୍ ସିଗ୍ନାଲରୁ ଜାନବେ ଆଜ୍ଞା?
ଆଜ୍ଞା, ବେମାର ଟିକେ ହେବା ସେଟା ଅଲଗା, ସେଟା ହେବା ଅଲଗା ଧାନ କଲେ ଫେର ଆଜ୍ଞା ସେ ବେମାର ଫେର ଆଜ୍ଞା।
ହଁ ଆଜ୍ଞା, ଯମୁନା ଧାନର କଥା ଯେତେବେଲେ ପଡ଼ିଛେ, ଇଟା ଆଜ୍ଞା ଇ ସମୟକେ ଦେଖମା ବୋଇଲେ ଗୋଟେ ଏକରରେ କେତେ ଜାଗ ହେଇପାରୁଛେ ଆଜ୍ଞା?
ଆଜ୍ଞା। ଗଲା ବର୍ଷ ମୋରଟା ଆଜ୍ଞା 64 ପ୍ୟାକେଟ୍ ଆଜ୍ଞା ହେଇଥିଲା।
ଆଜ୍ଞା।
64 ପ୍ୟାକେଟ୍ ଯେନ୍ ଆଜ୍ଞା, ଏଇଟା ଆମେ ଯେନ୍ ଖେତ ଆମର ବୋଇଛୁ ଆପଣ ସାଙ୍ଗେ, ଗଲା ବର୍ଷ ଆଜ୍ଞା 64 ପ୍ୟାକେଟ୍ ତ ହେଇଥିଲା ଆଜ୍ଞା।
ହଁ। ଆଜ୍ଞା, 64 ପ୍ୟାକେଟ୍କେ ଯଦି ଆମେ ଭାଙ୍ଗମା ବୋଇଲେ ଆପଣଙ୍କର ଆସିଲା 32 କୁଇଣ୍ଟାଲ ତକ ହଉଛେ ଆଜ୍ଞା।
ଆଜ୍ଞା।
ଆଜ୍ଞା, ଇଟାକେ ଅଧିକା ହେଇପାରବା ବାଗିର ଲାଗୁଛେ କି କାଣା କି କେନ୍ ଚାଷୀ ମାନେ ଅଧିକା କରୁଛନ୍ ଆଜ୍ଞା
ଆଜ୍ଞା, ଅଧିକା ହେବାର୍କେ ଗଲା ଆଜ୍ଞା, ମେନ୍ କଥା ଆଜ୍ଞା ଗୋଟେ କଥା କହୁଛେ, ଜୈବିକ ସାର ବ୍ୟବହାର କଲେ ଆଜ୍ଞା ଅଧିକା ହେବା, ଜୈବିକରେ ଅଧିକା ହେବା।
ଜୈବିକରେ?
ତାପରେ ଆମ ଖର୍ଚ୍ଚଟା ଆଜ୍ଞା କମ୍ ଲାଗ୍ବା ଟିକେ।
ଯେ ଆଜ୍ଞା ଧରୁନ୍ ଏଇ ସମୟ ଆଜ୍ଞା ଅନେକଟେ ଚାଷୀ ଭାଇମାନେ ଯେନ୍ମାନେ ଯମୁନା ଧାନ ଚାଷ କରୁଛନ୍, ଇ ମାନେ କେନ୍ ଜିନିଷକେ ଧ୍ୟାନ ଦେବେ ବୋଇଲେ ନିଜର ମାନେ ଧାନରେ ଅଧିକା ଲାଭ ପାଇପାରିବେ ଆଜ୍ଞା?
ହଁ, ଧ୍ୟାନ ବୋଲେ ଆଜ୍ଞା ହେଟା ତ ପହଲା ଆଜ୍ଞା ଛୋଟ ବେଲେ ପିରିୟଡ଼ ପହଲା ଟିକେ ଜଗାବାର କଥା।
ଆଜ୍ଞା।
ତାପରେ କାଦୋ ଟିକେ ଆମେ ଯେନ୍ ଯିଏ ଗୋଟେ ଖେତ୍କେ ଗାଡ଼ି ଆଇଲା ସାଙ୍ଗେ ସାଙ୍ଗେ କାଦୋ ରୋଇ ଦଉଛନ୍, କାଦୋ କୁଦା ଟିକେ ଆଜ୍ଞା କୁହାବାର କଥା, ନିୟମ କହୁଛେ ଆଜ୍ଞା।
ଆଜ୍ଞା।
କି ଆଜ୍ଞା କାଦୋ କୁହାବାର ନି, ହଲୁଆ କାଦୋରେ ରୋଇ ଦଉଛେ ଆଜ୍ଞା।
ହୁଁ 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 ଆଜ୍ଞା।
ଯେତ୍କି ଆଜ୍ଞା କାଦୋ କୁହିବା ସେତ୍କି ଆଜ୍ଞା ଧାନ ଟିକେ ଆୟ ଟିକେ ହେବା ଆଜ୍ଞା। ଆର୍ ଗୋଟେ କଥା ଆଜ୍ଞା, ଗୋଟେ ଇଏ ଗୋଟେ ମୋର ମନେ ପଡ଼ିছে ଯେ ଆମର ଇଏ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ଯେନ୍ ପିଏମ୍ କିଷାନଟା ଯେନ୍ କାଲି ଯେନ୍ ଛାଡ଼ିଲେ 5 ତାରିଖ ଯେନ୍ କେନ୍ଟା ଗୋଟେ ଅବଶ୍ୟ ଆଜ୍ଞା ନଭେମ୍ବର ମାସ ଡେଗି ଯାଏସି, କାଲି ଯେନ୍ ପଇସାଟା ଆଜ୍ଞା ଛାଡ଼ିଛନ୍, ଇଟା ଆଜ୍ଞା ଆମର ଚାଷୀ ଭାଇମାନଙ୍କୁ ଆଜ୍ଞା ବହୁତ କାମ ଦେଇଛି ଆଜ୍ଞା, ବହୁତ ବହୁତ ଆଜ୍ଞା।
ହୁଁ ହୁଁ ହଁ ହଁ। ହୁଁ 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 ହଁ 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 ବହୁତ ବହୁତ।
କେତନି କେତେ ଆଜ୍ଞା ସବେ ଆଜ୍ଞା କିଏ କୌଣସି ଖର୍ଚ୍ଚ ନାଇଁ କରି ସବୁ କାଢ଼ି ଆଜ୍ଞା ସବୁ ଆଜ୍ଞା ଔଷଧ କଷା ଦେଇଛନ୍ ଆଜ୍ଞା।
ହୁଁ। ବାକି ଆଜ୍ଞା ଆମେ ଯମୁନା ଧାନର ଉପରେ ଭିନେ ଭିନେ କଥା ମାନେ ହଉଛୁ। ଇଥି ଆଜ୍ଞା କେନ୍ କେନ୍ ରୋଗ ପୋକ ଲାଗ୍ସି ବେଶୀ କରି ଆଜ୍ଞା?
ଏଠି ତ ଆଜ୍ଞା ଯେନ୍ଟା ଆମର୍ କାଦୋ ଜାଗା ଯେନ୍ଟା ଜହ କୁହା ମାଟର ଆଜ୍ଞା ଟିକେ ଆମର୍ ଟିକେ ସଢ଼ା ଲାଗି ଯୋଜନାଟା ଆଜ୍ଞା ସଢ଼ା ଲାଗସନ୍ ଠିକ୍ ବୋଧେ ଆର ମ୍ୟାଟ୍ ହେଇଥିବା ବୋଲେ ଆମର୍ ଆଡ଼ଭାନ୍ସ ଯେନ୍ ଔଷଧ ମଇସା ମୁସି ଯେନ୍ଟା ଲାଗସନ୍ ଔଷଧ କରାରେ ଆଜ୍ଞା ଆଡ଼ଭାନ୍ସ ଦେଇଛନ୍
ହୁଁ। ଆଜ୍ଞା। କେନ୍ ସମୟଟା କେତନେ କେତେ ମୁଖ୍ୟ ଯେନେ କି ଚାଷୀ ଟିକେ ଯଦି ଝୁକି ଯିବା ବେଲେ ଯମୁନା ଧାନରେ ପଛେ ପଡ଼ିଯିବା ଆଜ୍ଞା?
ଆଜ୍ଞା। ଇଏ ମେନ୍ କଥା ହଉଛି ଆମର ଏଇଟା ଆଜ୍ଞା, ଆମର ଇ ହେଲା ଆମ ମିଶିଲା ବି ଯେନ୍ଟା ଚକଡ଼ା ପୋକ ଲାଗସନ୍ ଟିକେ ନଭେମ୍ବର ମାସ ଚକଡ଼ା ପୋକ ଟିକେ ଆଜ୍ଞା ଲାଗସନ୍।
ହୁଁ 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 ବୋଇଲେ ଚକଡ଼ା ଆର୍ ବ୍ଲାଷ୍ଟଟା ଇ ଯୁଡ଼େ ଜିନିଷ ତୁ ଯଦି ଚାଷୀ ଯମୁନା ଧାନକେ ରକ୍ଷା କରି ପାରିଲା ବୋଇଲେ ନିହାତି ହିସାବରେ ଭଲ ଲାଭ ଅଛି।
ହୁଁ। ହଁ ଆଜ୍ଞା, ହଁ ଆଜ୍ଞା, ଆଗରୁ ନେଲା କେନ୍ତା ନି ଲାଗ୍ବାର ଆଜ୍ଞା।
ଆଜ୍ଞା।
ଚକଡ଼ାକେ ଆଜ୍ଞା ଟିକେ ଡର ଟିକେ ଆଜ୍ଞା।
ହୁଁ। ଆଜ୍ଞା, ଏଇଥିରେ ପିଲ୍ ଫିଲ୍ କେନ୍ତା ଆସି ଆଜ୍ଞା?
ପିଲ୍ ବହୁତ ଆଉଛେ ଆଜ୍ଞା।
ହୁଁ। ଆଚ୍ଛା, ଯେତ୍କି ପିଲ୍ ଆସୁଛେ ସବୁ ଖେଣ ମାନେ ସମାନ ହଉଛେ ଆଜ୍ଞା?
ହଁ ଆଜ୍ଞା, ଯେନ୍ଟା ଆଜ୍ଞା ପାଞ୍ଚ ଯମୁନା ଯେନ୍ଟା ସେଟା ପିଲ୍ ଖେଳରେ ଆଜ୍ଞା ଆମର ତାର ମାନେ ଶିଖା ଖେଟ ଭଳିଆ ଆଜ୍ଞା ଆଉଛେ, ସମାନ ଆଜ୍ଞା, ଯେନ୍ଟା ଆଜ୍ଞା ପାଞ୍ଚ ଯମୁନା ଯେନ୍ଟା ଆଉଛେ ତାର ମାନେ।
ହୁଁ। ମାଇ ଖେଣ ସାଙ୍ଗେ ପୁରା ସମାନ। ଆଜ୍ଞା। ଆର୍ ଗୋଟେ କଥା କୁହାଯାଏସି ଯେ ଆଜ୍ଞା ଯମୁନା ଧାନ ପଡ଼ି ଯାଏସି ବୋଲା ହେସି। ବହୁତ ଜାଗାରେ ଚାଷୀ ଭାଇମାନେ କହେସନ୍ ଯେ ଜହ ୟୁରିଆ ଦେଇଦେବ କି ଇଏ ଦେଇଦେବ ବୋଇଲେ ଧାନଟା ପଡ଼ିଯିବା। ଆପଣ କାଣା ଅନୁମାନ କରିଛନ୍?
ନାଇଁ ଆଜ୍ଞା, ସାର୍ ଠିକ୍ ହିସାବ ବ୍ୟବହାର କଲା ଆଜ୍ଞା ଧାନ ନାଇଁ ପଡ଼େ ଆଜ୍ଞା।
ହୁଁ ହୁଁ
ଆମେ କାଣା ହଉଛି, ଆମେ ଏକଡ଼େ ଦେଢ଼ ଏକର ଲେଖାନ୍ ହଉଛି, ଆମେ ଔଷଧ ଦେଇକି ଆଜ୍ଞା ସାର୍ ଫାର୍ ଦେଇ ଦଉଛୁ।
ହୁଁ
ବଡ଼ ବଡ଼ ଚାଷୀମାନେ ଆଜ୍ଞା ଢୋଲ ବି ଆଜ୍ଞା ନେଇ ବୁହେବା, କାର ବୋତଲା ବୋତଲା ସେମାନେ ସାର୍ ଦେଇ ନଉଛନ୍।
ହୁଁ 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 ଆଜ୍ଞା
ଆମେ ମାନେ କୋକୋଡୁଆ ଜମି ଏକଡ଼େ ଏକଡ଼େ ଅଛି ଯେ ଆମେ ୟୁରିଆ ସାର୍ ଦେଇକିରି ଆମର କୋଲିଆ ଟିକେ ଭାବରେ ଟିକେ କୋଲିଆ କରିଦେଉଛନ୍, ସେନେ ଆଜ୍ଞା ଧାନ ପଡ଼ିଯିବ ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ବୋଲେ ଆଜ୍ଞା ସବୁ ଆଜ୍ଞା ଢୋଲ ନି ବୋହିବାର ଆଜ୍ଞା।
ପ୍ରକୃତରେ ଆଜ୍ଞା ୟୁରିଆ ସାର ଯମୁନା ଧାନରେ କମ କରବାର କଥା କି ବଢ଼େନ କେ ଦେଖିକିରି ଦେବାର କଥା?
ହଁ, ନାଇଁ ଆଜ୍ଞା, ପ୍ରତ୍ୟେକ ଧାନରେ ଆଜ୍ଞା ୟୁରିଆ ସାର କମ୍ କରବାର କଥା।
ଆଚ୍ଛା, ୟୁରିଆ ସାରଟା କାଁ ହେଲା ଯେ କମ କର୍ମା ଆଜ୍ଞା? ଜମିରେ ସାର ଅଂଶ ଅଛେ ବୋଲିକିରି କି ସାର ନାଇଁ ନ ବୋଲି କେନ୍ ହିସାବରେ?
ନାଇଁ ଆଜ୍ଞା, ସାର୍ ତ ଅଛେ ବି ଆଜ୍ଞା, ୟୁରିଆ ସାର କମ୍ ଦେବାର କଥା ଆଜ୍ଞା।
ଆଜ୍ଞା।
ଆମର ଡିଏପି ପଟାସ ଟିକେ ବ୍ୟବହାର କରିବା କଥା ଆଜ୍ଞା।
ଡିଏପି ପଟାସଟା ଟିକେ ଅଧିକ ବ୍ୟବହାର କରବାର କଥା ଆଜ୍ଞା। ଉଷ କଷା ମାନଙ୍କର ଭିତରେ ମାନେ 2-3 ବୁଲ ଦେଲେ ଯମୁନା ଧାନରେ ପୁରା ସବୁ ମେକଅପ୍ କରି ହେବା କି ଅଧିକା ଲାଗ୍ବା?
ହଁ ଆଜ୍ଞା, ଆଡ଼ଭାନ୍ସ ଦେଉଛୁ ବୁଲେ ହେଟା ଦୁଇ ଆଜ୍ଞା ହଉଛେ ଆଜ୍ଞା।
ହୁଁ। ଦୁଇ ବୁଲରେ ପୁରା ହେଇଯାଉଛି ଆଜ୍ଞା। ଇ ଧାନ ଆଜ୍ଞା କେନ୍ତା ମାନେ ପାଚଲା ବେଲକେ ସବୁ ଇମୁଡ଼ସୁ ସେମୁଡ଼ସା ପାଚସି କି ପଛ ଆଡ଼କେ ରହିଯାଉଛି କି କାଣା?
ଟିକେ ଟିକେ ରହେସି ବି ଆଜ୍ଞା, ଟିକେ ହେନ୍ତା ଟିକେ।
ହୁଁ ହୁଁ ହୁଁ
ହଁ, ରହେସି ବି ଆଜ୍ଞା, ହେନ୍ତା ଯେନ୍ଟା ତାର ମାନେ ଆମର ଲଟି ବାନ୍ଧଲା ଭଳିଆ ନାଇଁ ଗଞ୍ଜେଇ କଲି ଭଳିଆ ହେଇକିରି ରହେସି ଆଜ୍ଞା।
ଆଜ୍ଞା, ସେ ଆଡ଼କେ।
ହଁ, ସେ ସାଇଡ଼୍ ରହିଆସି ଆଜ୍ଞା।
ଆଚ୍ଛା, ହେଟା କେନ୍ ଅସୁବିଧା ଲାଗି ହେଟା ରହିସି?
ହେଟା ଆଜ୍ଞା ହେଟା ଲାଗ୍ସି ଆମର ଆଜ୍ଞା ଚକଡ଼ା ଲାଗ୍ସି।
ଚକଡ଼ାରୁ ଯଦି ଲାଗଲା ବୋଇଲେ ଲାଷ୍ଟ ଆଡ଼କେ ବି ଟିକେ ତାର ମାନେ ରହିଯିବା।
ହଁ, ଚକଡ଼ା। ହଁ, ଆର୍ ଧାନ ଆଜ୍ଞା ପାଚଲା ଭଳିଆ ହଲ୍ଲେ ଯିବା ଆଜ୍ଞା।
ହୁଁ। ଆଜ୍ଞା, ଇତାର ମାନେ ବଜାରରେ ଇତାର ଦରକେ ଯଦି ଦେଖମା ବୋଇଲେ ମଣ୍ଡିରେ ଠିକ ନଉଛନ୍ କି ବହନା ବିଚନା ହେସି କି କାଣା ଆଜ୍ଞା?
ନାଇଁ ଆଜ୍ଞା, ପୁରା ଠିକ୍ ଆଜ୍ଞା, ନମ୍ବର 1 ନଉଛନ୍ ଆଜ୍ଞା,
ଆଚ୍ଛା, କିଛି ଅସୁବିଧା ନାହିଁ ଆଜ୍ଞା।
ଅସୁବିଧା କିଛି ନାଇଁ ଆଜ୍ଞା।
ଯଦି ଜଣେ ଭଲ କରି ଚାଷ କରବା, ଗୋଟେ ଏକରରେ ଯମୁନା ଧାନ କେତେ ଲାଭ କରିପାରବା ଆଜ୍ଞା?
ଲାଭ ହେଟା ଆଜ୍ଞା କହିଲି ଯେ ଆଜ୍ଞା, ଗଲା ବର୍ଷ ମୋରଟା 64 ପ୍ୟାକେଟ୍ ଧାନ ଆଜ୍ଞା ହେଇଥିଲା ଏଇଟା ଆଜ୍ଞା ଯେନ୍ ଖେତା ବୋଇଛୁ ଆଜ୍ଞା।
ହୁଁ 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 ଆଜ୍ଞା।
ଲାଭ ବୋଲେ ଖର୍ଚ୍ଚା ବର୍ଚା ଦେଖି ଆଜ୍ଞା ଲାଭ ଠିକ୍ ହଉଛି ଆଜ୍ଞା ଇହାଦିକା।
ଆଚ୍ଛା।
ଖର୍ଚ୍ଚା ବର୍ଚା ବହୁତ କମ୍, ଜୈବିକ ସାର ଉପରେ ଆଜ୍ଞା ଗଲେ, ଜୈବିକ ସାର ଉପରେ ନିର୍ଭର କଲେ ଖର୍ଚ୍ଚା ଆଜ୍ଞା କମ୍ ହଉଛି।
ଆଜ୍ଞା, ଖର୍ଚ୍ଚଟା କମିଯିବା।
ହଁ, ରାସାୟନିକ ସାର ବ୍ୟବହାର କରା ବୋଲେ ପୋକରୁ ଜହନ ଲାଗିବ ଆଜ୍ଞା।
ହୁଁ ହୁଁ
ଖତ ମୁଠେ ମୁଠେ ଆମେ ନିହାତି ଦେବାର କଥା।
ହଁ। ଦର୍ଶକ ବନ୍ଧୁ, ଶୁଣୁଥିଲେ ଜଣେ ଯମୁନା ଧାନ ଚାଷ କରୁଥିବାର ଚାଷୀଙ୍କର କଥା, ଭିନ୍ନ ଭିନ୍ନ କଥା ମାନେ ବିଭିନ୍ନ ଆଙ୍ଗଲରୁ ସେ କହିଲେ।
ଆର୍ ଯଦି ଆପଣ ଯମୁନା ଧାନ ଚାଷ କରୁଛନ୍ ବେଲେ ଏଇ କଥାକେ ଧ୍ୟାନ ରଖବେ। ଆଗକେ ବି ଯଦି କରବାର୍ ଲାଗି ଯାଉଛନ୍ ବୋଇଲେ ପୁରା ମୂଳ ଠାନୁ ଆଜ୍ଞା ଯେନ୍ ତାଙ୍କର ନିଜର ଅଭିଜ୍ଞତା, ନିଜର ଏକ୍ସପିରିଏନ୍ସ ଉପରେ ଭିନ୍ନ ଭିନ୍ନ କଥା କହିଲେ, ସେଟାକେ ଧ୍ୟାନ ଦେବେ। ଫେର୍ ନୂଆ ଚାଷୀମାନଙ୍କର କଥା ନେଇକିରି ଆଗକେ କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ।
ନମସ୍କାର ନମସ୍କାର।
ନମସ୍କାର।